ଏଇଠୁ ଟିକେ ସାଇଡ୍ ହେଲା।
କୁହାଯାଏ, ବିପଦ ସମୟରେ ଯିଏ ପାଖରେ ଛିଡା ହୁଅନ୍ତି ସେମାନେ ହିଁ ପ୍ରକୃତ ବନ୍ଧୁ। ଏକଥା ବି କୁହାଯାଏ, ବିପଦ ଆପଦ ସମୟରେ ଯେଉଁ ନେତା ବା ନେତ୍ରୀ ଆସି ଦୁଆର ମୁହଁରେ ପହଞ୍ଚନ୍ତି ସେମାନେ ହିଁ ପ୍ରକୃତ ଜନପ୍ରତିନିଧି। ଘର ଦୁଆରେ ପଡ଼ିଛି ଶବ, ଦାଣ୍ଡ ଦୁଆର ଖୁଣ୍ଟକୁ ଧରି ଛିଡ଼ା ହୋଇଛନ୍ତି ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୃତଦେହକୁ ଘେରି ରହିଥାନ୍ତି ସାହି ପଡ଼ିଶା। ହଠାତ୍ ଅପରାଜିତା ଷଡ଼ଙ୍ଗୀ ପାଦରେ ଚାଲି ଚାଲି ମୃତକଙ୍କ ପରିବାର ଦୁଆରେ ପହଞ୍ଚିଥିଲେ। ଜଣେ ଜନପ୍ରତିନିଧି ଭାବେ ମୃତକଙ୍କ ଦୁଆରେ ପହଞ୍ଚିବାର ଥିଲା ଏବଂ ସାଂସଦ ବି ପହଞ୍ଚିଲେ ମଧ୍ୟ। କିନ୍ତୁ ଏଇ କେଇ ମିନିଟ୍ର ଭିଡିଓ ଦେଖି ଅପରାଜିତାଙ୍କୁ ପ୍ରଶଂସା ହୁଏତ ନ କରିପାରନ୍ତି, କିନ୍ତୁ ଜଣେ ସାଂସଦ ଏକ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବେ, ଅଚାନକ ଖବର ପହଞ୍ଚିବ ଭୁବନେଶ୍ୱର ବରମୁଣ୍ଡା ପାଇକନଗର ବସ୍ତିରେ ଜଣଙ୍କ ମୃତ୍ୟୁ ଘଟିଛି। ଅଚାନକ ସାଂସଦ ଅଧବାଟରେ ଗାଡ଼ି ରଖି ପାଦରେ ଚାଲି ଚାଲି ମୃତକଙ୍କ ଦ୍ୱାରେ ପହଞ୍ଚିବା ଘଟଣାକୁ ହୁଏତ ଆପଣ ପ୍ରଶଂସା କରିପାରିବେ। ଗତ କିଛି ମାସ ହେବ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ବହୁ ବିବାଦ ସାମ୍ନାକୁ ଆସୁଛି। କେଉଁଠି ଅପରାଜିତାଙ୍କୁ ଟମାଟୋ ମାଡ଼ ହେଲାଣି ତ ପୁଣି କେଉଁଠି ସାଂସଦଙ୍କ ଗାଡ଼ିକୁ ଅଧବାଟରେ ଅଟକେଇ ଦିଆଗଲାଣି। ଏହିସବୁ ଭିତରେ ଅପରାଜିତା କିନ୍ତୁ ନିଜ ଭୁବନେଶ୍ୱରବାସୀଙ୍କ କଥା ଭୁଲି ନାହାନ୍ତି। ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଏକ ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଥିଲେ ଅପରାଜିତା ଷଡ଼ଙ୍ଗୀ। ହଠାତ୍ ଶୁଣିଲେ ପାଇକନଗର ବସ୍ତିରେ ଜଣଙ୍କର ମୃତ୍ୟୁ ଘଟିଛି। ଅଚାନକ ଅପରାଜିତା ସେଠାରେ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇଥିଲେ, ଯାହାକୁ ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।